ସମସ୍ତଙ୍କୁ ସ୍ୱାଗତ। ଆଶା କରେ ସମସ୍ତେ ବହୁତ ଭଲରେ ଥିବେ। ଚାଲନ୍ତୁ ଏକ ସୁନ୍ଦର କାହାଣୀଟିଏ ଶୁଣିବା। ମୋହନ ପିଲାଦିନରୁ ପରିବାରଙ୍କ ସଦସ୍ୟଙ୍କଠାରୁ ଶୁଣିଥିଲେ ତାଙ୍କର ପ୍ରକୃତ ମାଙ୍କର ଯକ୍ଷ୍ମା ରୋଗ ଥିଲା। ଯେତେବେଳେ ଯକ୍ଷ୍ମା ରୋଗ ସମ୍ପୂର୍ଣ୍ଣ ରୂପେ ଭଲ ହେବା କଷ୍ଟକର ଥିଲା, ଚିକିତ୍ସା ଏବଂ ସେବାରେ ବାପା କୌଣସି ଅଭାବ ରଖିନଥିଲେ। ମାଙ୍କ ସେବା କ୍ଷେତ୍ରରେ ଜେଜେମାଙ୍କ ଉପରେ ମଧ୍ୟ ବିଶ୍ୱାସ କରୁନଥିଲେ। ସବୁ କାମ ନିଜେ କରୁଥିଲେ, କିନ୍ତୁ ସେ ମାଙ୍କୁ ବଞ୍ଚାଇ ପାରିଲେ ନାହିଁ। ମୋହନକୁ ତୃତୀୟ ଜନ୍ମଦିନରେ ତାଙ୍କର ମା ତାଙ୍କ ସାଙ୍ଗକୁ ଡାକିଲେ ଏବଂ ସାଙ୍ଗଙ୍କ ହାତ ବାପାଙ୍କ ହାତରେ ରଖି ସବୁଦିନ ପାଇଁ ଗଭୀର ନିଦ୍ରାରେ ଶୋଇପଡ଼ିଲେ। ତାପରେ ବାପା ଅନେକ ମାସ ଧରି ଚୁପ୍ ରହିଲେ, ଯେମିତି ସେ କେବଳ ତାଙ୍କ ପିଲାମାନଙ୍କ ପାଇଁ ଜୀବିତ ଥିଲେ। ଏହା ଦେଖି ଜେଜେ ମାଙ୍କ ସାଙ୍ଗକୁ ବିବାହ କରିଆଣିଲେ। ମୋହନ ତାଙ୍କ ମାଙ୍କ ଚେହେରାକୁ ମଧ୍ୟ ମନେ ରଖିବା ପାଇଁ ସକ୍ଷମ ନଥିଲା, କାରଣ ସେ ବହୁତ ଛୋଟ ଥିଲା। କିନ୍ତୁ ତାର ନୂଆ ମମି ତାକୁ ବହୁତ ଭଲ ପାଉଥିଲେ। ଏମିତି ଥିଲା ଯେ ମୋହନ ବିନା ସେ ବଞ୍ଚିପାରିବେ ନାହିଁ। ମା ଏବଂ ପୁଅ ମଧ୍ୟରେ ଏପରି ଭଲ ପାଇବା ଦେଖି ବାହାର ଲୋକ ମୋହନର ସାବତ ମା ବୋଲି ଅନୁମାନ କରିପାରୁନଥିଲେ। ତାଙ୍କ ପରିବାରର ସଦସ୍ୟମାନେ କୁହନ୍ତି, ମୀରା, ତୁମେ ମଧ୍ୟ ଗୋଟିଏ ପିଲା ଜନ୍ମ କରିବା ଉଚିତ। ତୁମକୁ ବୃଦ୍ଧ ଅବସ୍ଥାରେ କେହି ପଚାରିବେ ନାହିଁ। ନିଜ ଭଲ ପାଇବା ଉପରେ ବି ଲୋକମାନଙ୍କ ଭରସା ନଥାଏ, ଆଉ ତୁମେ କ'ଣ ଏ ପିଲାମାନଙ୍କ ପଛରେ ପାଗଳ ପ୍ରାୟ ହେଉଛ? ଆଉ ସମସ୍ତେ କୁହନ୍ତି, ଦୁନିଆରେ ସୁଖମୟ ଜୀବନ ପାଇଁ ଗୋଟିଏ ପୁଅ ବା ଗୋଟିଏ ଝିଅ ରହିବା ଜରୁରୀ। ତେଣୁ ଭଗବାନ ମୋତେ ଉଭୟ ସନ୍ତାନ ଦେଇସାରିଛନ୍ତି। ବିନା କାରଣରେ ବଂଶବୃଦ୍ଧି କରିବାର କ'ଣ ଫାଇଦା? ମୋହନ ବର୍ତ୍ତମାନ 21 ବର୍ଷରୁ ଅଧିକ ହୋଇଯାଇଥିଲା। ଦିନେ ଉଚ୍ଚ ରକ୍ତଚାପ ହେତୁ ମୋହନଙ୍କ ବାପାଙ୍କର ମୃତ୍ୟୁ ହେଲା। ଶେଷ ରୀତିନୀତି ପାଇଁ ତାଙ୍କୁ ଗାଁକୁ ଅଣାଯାଇଥିଲା। ସମସ୍ତ ସମ୍ପର୍କୀୟମାନେ ତାଙ୍କ କ୍ରିୟାକର୍ମରେ ଆସିଥିଲେ। ସମସ୍ତେ ମୋହନକୁ ବହୁତ ସହାନୁଭୂତି ଦେଖାଇଲେ। ସମସ୍ତେ ତାଙ୍କୁ ଏକୁଟିଆ ନେଇ କହିଲେ, ପୁଅ, ଘର, ସପିଂ ମଲକୁ ନିଜ ନାଁରେ କରିବା ପାଇଁ ସମସ୍ତଙ୍କ ସାମ୍ନାରେ କହିଦେ, ନଚେତ୍ ସବୁକିଛି ଏହି ମହିଳା ନାଁରେ ହବ। ତାର ତ ନିଜର ଛୁଆପିଲା ନାହିଁ। ସବୁକିଛି ବିକ୍ରି କରି ପଳାଇଯିବ। ସେତେବେଳେ ତୁମେ ଭାଇ ଓ ଭଉଣୀ କ'ଣ କରିବ? ଯେଉଁ ପରିବାରର ସୁଖ ଦୁଃଖ କେହି କେବେ ବୁଝି ନାହାନ୍ତି, ଆଜି ସମସ୍ତେ କିପରି ଆପଣାର ହେଲେ, ଏକଥା ମୋହନର ବୁଝାମଣାର ବାହାରେ ଥିଲା। ଗାଁରେ ଥିବା ଜମିବାଡ଼ି, ଧନ ସମ୍ପତ୍ତି ସବୁକୁ ମୋହନ ନାଁରେ କରିବା ପାଇଁ ସମସ୍ତେ ତାକୁ ପ୍ରବର୍ତ୍ତାଉଥିଲେ। ସର୍ବଶେଷରେ ଗୁରୁଙ୍କର ଅଧିବେଶନ ସମାରୋହ ସମୟରେ ମୋହନ ସମସ୍ତଙ୍କ ସାମ୍ନାରେ କହିଲା, ଯାହାକୁ ତୁମେ ମୋର ସାବତ ମା କହୁଛ, ପ୍ରକୃତରେ ମୁଁ ତାକୁ ମା ଭାବରେ ମାନେ ନାହିଁ। ସେଠାରେ ଉପସ୍ଥିତ ସମସ୍ତଙ୍କ ଚେହେରା ଫୁଲ ଫୁଟିଲା ପରି ହୋଇଗଲା। ସେତେବେଳେ ମୋହନ କହିଲା, ମୁଁ ତାଙ୍କୁ ମୋର ସବୁକିଛି ମାନେ ଏବଂ ଆଜିଠାରୁ ସେ ମୋର ମା ବାପା ମଧ୍ୟ। ଆଜି ପରଠାରୁ ମୋ ମାଙ୍କ ବିଷୟରେ କିଛି ଖରାପ କଥା ଯେମିତି ନ ଶୁଣେ, ଆଉ ଯଦି ଶୁଣେ ତେବେ ସବୁଦିନ ପାଇଁ ତାଙ୍କ ସହିତ ସମ୍ପର୍କ ଶେଷ କରିଦେବି। ମୋହନ ପାଖରୁ ଏପରି କଥା ଶୁଣି ସାବତ ମାଙ୍କର ଆଖିରେ ଲୁହ ଆସିଗଲା। ସେ ନିଜର ଜୀବନର ମହତ୍ତ୍ୱକୁ ବୁଝିପାରିଲେ। ତାଙ୍କର ସାବତ ମାର ଜୀବନ ସାର୍ଥକ ହେଲା ବୋଲି ଭାବିଲେ। ଯଦି କାହାଣୀଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ। Thank you.